ଝିଅ ଯେତେବେଳେ ଜନ୍ମ ହେଲା, ତାର 4 ମାସ ପରେ ଜାଣିବାକୁ ପାଇଲି ସେଇ ଭିତରେ ଯେ ମୋ ହଜବେଣ୍ଡ ଅଲରେଡ଼ି ଆଉ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅଛନ୍ତି। ତମ ସ୍ୱାମୀ ଯଦି 10ଟା ମାଇକିନା ଧରି ବୁଲିବ, ତମେ ଦେଖିବ ନା ଆଖି ବନ୍ଦ କରି ଶୋଇପଡ଼ିବ? ତମ ଜୋଇଁ ଯଦି 10ଟା ମାଇକିନା ଧରି ବୁଲିବ, ତମ ଝିଅ ଚୁପଚାପ ହେଇ ବସି ପଡ଼ିବେ? ତ ମୁଁ ଏତିକି ଜାଣିଛି, ସେ ଘର ମାମାଙ୍କୁ ଯିବ, ଯୋଉଥିପାଇଁ ଏଇସବୁ ଜିନିଷ କରାହଉଛି। ମୋ ଘରର ସବୁଯାକ ଡକୁମେଣ୍ଟ ଯୋଉଠି ଯାହା ଅଛି, ସେ ସବୁ ଡକୁମେଣ୍ଟ ମାମାଙ୍କ ପାଖରେ। ମମିଙ୍କର ଯାହା ବି ଅର୍ଣ୍ଣାମେଣ୍ଟ ଅଛି ସବୁ ମାମାଙ୍କ ପାଖରେ। ଘରର ଯେତିକ ବାପାଙ୍କର ଯାହା ବି ପେନସନ୍ ଯାହା ସବୁ ମାମା ବୁଝନ୍ତି, ମାମାଙ୍କ ପାଖରେ ସବୁ। ତାଙ୍କ ପାଖକୁ ଦୌଡୁଥିଲି ଯିଏ ମେନ୍ ଖେଳାଳି ମୋ ଶାଶୁ। ମୋ ଶାଶୁ ସବୁଠି ଅଛନ୍ତି କିନ୍ତୁ କୋଉଠି ନାହାନ୍ତି।
ଆପଣଙ୍କର ବାହାଘର କେବେ ହେଲା ଆଉ ବାହାଘର ହେଲା ପରେ କେତେ ଦିନ ଯୋଉ ଆପଣଙ୍କର ସମ୍ପର୍କ ଥିଲା ସ୍ୱାମୀଙ୍କ ସହିତ ବା ପରିବାର କେତେ ଦିନ ଭଲରେ ଚାଲିଲା, ଆଉ କେବେଠୁ ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ଅବହେଳା କଲେ ଆଉ ମାଡ଼ ମାରିଲେ?
ମୋ ହଜବେଣ୍ଡ ବହୁତ ଭଲ ଥିଲେ, ମୋ କଥା ବି ଶୁଣୁଥିଲେ। ଇଭିନ୍ ମୋତେ ଯଦି କିଏ କ'ଣ କୁହେ, ସେ ଲଢ଼ିଯାଆନ୍ତି ଯେ ସେ ପିଲାଟାକୁ କାହିଁ ଏମିତି କ'ଣ କହୁଛ। ମୋ ଝିଅ ରହିଲା 2018ରେ ଝିଅ ରହିଲା। ଝିଅ ଯେତେବେଳେ ଜନ୍ମ ହେଲା, ତାର 4 ମାସ ପରେ ଜାଣିବାକୁ ପାଇଲି ସେଇ ଭିତରେ ଯେ ମୋ ହଜବେଣ୍ଡ ଅଲରେଡ଼ି ଆଉ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅଛନ୍ତି। ମୁଁ ତାକୁ ବେଶୀ କିଛି ଜାଣିନି, ସିଏ ବି ତା ହଜବେଣ୍ଡକୁ ଛାଡ଼ିଛି। ମୋ ହଜବେଣ୍ଡ ଖୋଜନ୍ତି କିଏ ସ୍ୱାମୀ ଛାଡ଼ିଛି, ସେଇ ଟାଇପ୍ର ଝିଅଙ୍କୁ ହିଁ ସେ ପଟାନ୍ତି। ତାପରେ ସେ ଝିଅଠୁ ଯେତେବେଳେ ମୁଁ ଜାଣିଲି, ମୋତେ ବହୁତ ମାରପିଟ କଲେ। ମମିଙ୍କୁ କହିଲି, ମମି କହିଲେ ତୁ ସେଗୁଡ଼ା ଦେଖେନି। ତମ ସ୍ୱାମୀ ଯଦି 10ଟା ମାଇକିନା ଧରି ବୁଲିବ, ତମେ ଦେଖିବ ନା ଆଖି ବନ୍ଦ କରି ଶୋଇପଡ଼ିବ? ତମ ଜୋଇଁ ଯଦି 10ଟା ମାଇକିନା ଧରି ବୁଲିବ, ତମ ଝିଅ ଚୁପଚାପ ହେଇ ବସି ପଡ଼ିବେ? ଚୁପଚାପ ହେଇ ବସିବା ଛାଡ଼ନ୍ତୁ, ସହିପାରିବେ? ମୁଁ ସହିଲିଣି, 8 ବର୍ଷ ହେଲା ସହିଲିଣି, ଆଉ ସହିପାରୁନି। ତାପରେ ଜାଣିବାକୁ ପାଇଲି ଏକ୍ସ ୱାଇଫ୍ ସହିତ ବି କଣ୍ଟାକ୍ଟରେ ଅଛନ୍ତି। ଯୋଉ ଏକ୍ସ ୱାଇଫ୍ ଥାନାରେ ଏତଲା ଦେଇଥିଲା କି ଏମାନେ ଆକୁ ମାରପିଟ କରିଛନ୍ତି, ତାକୁ ଅସଦାଚରଣ କରିଛନ୍ତି, ଏମିତି କହି ବହୁତ କିଛି ଦେଇଥିଲା। ସେ ପିଲା ସହିତ ବି ଏ ପିଲା ପୁଣି ଯାଇ କଣ୍ଟାକ୍ଟ କରୁଛନ୍ତି। ତାକୁ ଲେଖିଛନ୍ତି happy birthday Gelu, let celebrate your birthday. ମୋ ବର୍ଥଡେ କେବେ ସଞ୍ଜୀବ ଜାଣିଛ? ନିଜ ଏକ୍ସ ୱାଇଫ୍ର ବର୍ଥଡେ ଜାଣିଛ? ମୋ ବର୍ଥଡେ କେବେ? କେଉଁଥର ସେଲିବ୍ରେଟ୍ କରିଛ? ମୋ ଆନିଭର୍ସରୀ କରିଛ କି? ସେ ଘରେ ନା ମୋ ବର୍ଥଡେ ହେଇଛି ନା ଆନିଭର୍ସରୀ ହେଇଛି। ମୋତେ ସେଥିରୁ ବି ଦୁଃଖ ନାହିଁ, ମୋ ଝିଅକୁ ଭଲରେ ରଖିଛନ୍ତି, ମୁଁ ସେଇଆ ଭାବିକି ଚୁପ୍ ରହିଲି। କିନ୍ତୁ ମୋ ଝିଅ ବଢ଼ିଲାଣି, 7 ବର୍ଷର ହେଲାଣି, ତାପରେ ବି ତା ସାମ୍ନାରେ ଯେଉଁଭଳି ବ୍ୟବହାର କରୁଛ, ଯେଉଁଭଳି ଚୁଟି ଘୋଷାଡ଼ିକି ମାରୁଛ, ମୁଁ ବଞ୍ଚିବି ତ?
ଆପଣଙ୍କ ସ୍ୱାମୀ ଭଲ ଥିଲେ, ଆପଣଙ୍କୁ ମାଡ଼ ମାରିଲେ, ଆପଣ ଅଭିଯୋଗ ଆଣୁଛନ୍ତି, ଆପଣ କହୁଛନ୍ତି ଯେ ନିଶା ସେବନ କଲେ, ନିଶା ସେବନ ସବୁବେଳେ ବ୍ୟସ୍ତ ରହିଲେ, ଆପଣଙ୍କ ଶ୍ୱଶୁର ଆପଣଙ୍କ ସ୍ୱାମୀ କି ନିଶା ସେବନ ପାଇଁ ପ୍ରାୟୋରିଟି ଦେଲେ ବା ତାଙ୍କୁ ମାନେ ଅଧିକ ଆଗ୍ରହ ପ୍ରକାଶ କଲେ ଯେ ନିଶା ଖାଆନ୍ତୁ, କାହିଁକି ଏମିତି ଆପଣଙ୍କ ଶ୍ୱଶୁର ଆପଣଙ୍କ ସ୍ୱାମୀ କି ତାଙ୍କ ନିଜ ପୁଅକୁ କାହିଁକି ଖରାପ ବାଟକୁ ନେବେ?
ମୁଁ ସେଇଟା କହିପାରିବିନି, ତାଙ୍କର କ'ଣ ଇଚ୍ଛା ମୁଁ ଜାଣିନି, ସିଏ କ'ଣ ସବୁ ପ୍ଲାନ୍ କରୁଛନ୍ତି ସେଇଟା ବି ମୁଁ ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି ସେ ଘର ମାମାଙ୍କୁ ଯିବ, ଯୋଉଥିପାଇଁ ଏଇସବୁ ଜିନିଷ କରାହେଉଛି ଯେ ସଞ୍ଜୀବ ଯେତେଟା ବି ମ୍ୟାରେଜ୍ କରିକି ଆସୁଛୁ, ତା ମ୍ୟାରେଜ୍ ଆମେ ସକ୍ସେସ୍ କରେଇଦେବୁନି। ଯେକୌଣସି ଝିଅ ଆସୁ, ସେ ସମସ୍ତେ ବଦମାସ, କେବଳ ଦୁଇଟା ଝିଅ ସଂସାରରେ ଭଲ, ସେ ହେଉଛି ମୋ ସ୍ତ୍ରୀ ଆଉ ମୋ ଝିଅ, ଆଉ ସମସ୍ତେ ହେଉଛନ୍ତି ଖରାପ। ମୋତେ ଯେଉଁଭଳି ଗାଳି ପଡ଼ିଛି, ଯେଉଁଭଳି ବ୍ୟବହାର କରାହେଇଛି, ମୋ ମୁଣ୍ଡ ଆଉ ନାହିଁ। ସମସ୍ତେ କୁହନ୍ତି ଯେ ମୁଁ ଚିଡ଼ଚିଡ଼ ହେଇଗଲିଣି, ରାଗି ହେଇଗଲିଣି। ତା ଆନ୍ସର ହେଉଛି ଏଇଆ ଯେ 24 ଘଣ୍ଟା ମୁଁ ଗାଳି ଖାଏ, 24 ଘଣ୍ଟା ମୋତେ ଶାନ୍ତିରେ ଖୁଆଇ ଦିଅନ୍ତିନି। ଶୋଇଥିଲେ କହି ମୁଁ ରାତି 12ଟା 1ଟାରେ ଶୋଇବି ନା କ'ଣ ମୋବାଇଲ ଦେଖୁଛି? ମୁଁ ତ ଟିଭି ବି ଦେଖେନି ତମମାନଙ୍କର, ତମର କୋଉ ରୁମ୍ରେ ବି ବସେନି, ତମମାନଙ୍କ ସାଙ୍ଗେ କଥା ବି ହୁଏନି। ମୋ କାମ ସରିଲା ପରେ ମୁଁ ଟିକେ ମୋବାଇଲ ଦେଖିଲି କ'ଣ ଖରାପ? ତା ମୁଁ ରିଲ୍ସ ବନଉଥିଲି, ମୁଁ ତ ରିଲ୍ସ ବି ଜାଣିନି କେମିତି ବନା। ମୋ ଛୁଆର କାମ ସାରି ରାତି 12ଟା 1ଟାରେ ଶୋଇଲା ବେଳକୁ ସକାଳ ରାତି 4ଟାରୁ ଉଠିବି କେମିତି ମତେ କୁହ? ମୁଁ ତ ସବୁ କାମ କରୁଛି ମୋ ଛୁଆର, ତମେ କ'ଣ କରୁଛ?
ଆପଣଙ୍କୁ ମ୍ୟାଡ଼ାମ, ଆପଣ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କୁ ମାଡ଼ ମରାଯାଉଥିଲା। ଏଇ ଘଟଣାଟା କେବେଠୁ ଆରମ୍ଭ ହେଲା ଆଉ କାହିଁକି କରାଯାଉଛି? କେବଳ ଏଇ ଯୋଉ ମାମା ମିଶ୍ରଙ୍କୁ ଘର ଦେବା ପାଇଁ? ମ୍ୟାଡ଼ାମ, ସେ ଘରର ଦାମ କେତେ ହବ? କୋଉ କେତେ ବଖରା ଘର?
ଜାଣିନି, ମୁଁ କିଛି ଜାଣିନି। ମୋ ଘରର ସବୁଯାକ ଡକୁମେଣ୍ଟ ଯୋଉଠି ଯାହା ଅଛି, ସେ ସବୁ ଡକୁମେଣ୍ଟ ମାମାଙ୍କ ପାଖରେ। ମମିଙ୍କର ଯାହା ବି ଅର୍ଣ୍ଣାମେଣ୍ଟ ଅଛି ସବୁ ମାମାଙ୍କ ପାଖରେ। ଘରର ଯେତିକ ବାପାଙ୍କର ଯାହା ବି ପେନସନ୍ ଯାହା ସବୁ ମାମା ବୁଝନ୍ତି, ମାମାଙ୍କ ପାଖରେ ସବୁ। ମୋତେ ସେସବୁରୁ କିଛି ମତଲବ ନାହିଁ, କାହିଁକିନା ମୁଁ ବି ଯଦି ମୋ ଭାଇ ଇନକମ୍ପିଟେଣ୍ଟ ଆଉ ଆମେ ଭଉଣୀମାନେ ଯଦି ବାପା ମାଆଙ୍କୁ ଚଳୁଛୁ, କିଛି ଦୁଃଖ ନାହିଁ। ମୋତେ ସେ ସବୁରୁ କିଛି ବି ଦୁଃଖ ନାହିଁ। ମମିଙ୍କର କ'ଣ ଶାଢ଼ୀ ଅଛି, କ'ଣ ସୁନା ଅଛି, not interested. ମୁଁ କେବଳ ଏତିକି ଚାହୁଁଛି, ମୋତେ ମୋ ଝିଅକୁ ଶାନ୍ତିରେ ରହିବାକୁ ଦିଅ। ମୁଁ ଡିଭୋର୍ସ ଚାହୁଁନି, ମୁଁ ଡିଭୋର୍ସ ଚାହୁଁନି, ମୁଁ କୋର୍ଟ ଚାହୁଁନି, ମୁଁ କଚେରୀ ଚାହୁଁନି, ମୁଁ ପୁଲିସ ଚାହୁଁନି କି ମୁଁ ଲୋକଲଜ୍ଜା ବି ଚାହୁଁନି, ଯେଉଁଟାକି ମୋର ହେଇସାରିଲାଣି। ମୁଁ କାହିଁକି ଆସିଲି ସାମ୍ନାକୁ? ଯଦି ମାମା ଥରେ ବି ଇଣ୍ଟରଫିୟର କରିଦେଇଥାନ୍ତେ, ଏତେ କଥା ହେଇନଥାନ୍ତା। ମାନେ ଛୋଟ ଛୋଟ କଥାକୁ ନେଇକି କାଣ୍ଡ କରିକି ମୋତେ ମାରିଛନ୍ତି। ଭୁଲ ନଥିବ ମାଡ଼, ତାଙ୍କ ପୁଅର ଭୁଲ ଥିବ, ଅଡ଼ିଓ ରେକର୍ଡ଼ିଂ ଭିଡ଼ିଓ ରେକର୍ଡ଼ିଂ ଦେଖେଇବି, ମମି କହିବେ ନା ମୋ ପୁଅ କିଛି କରିନି, ତୁ ମିଛ କହୁଛୁ। ସେ ସବୁ ଝିଅମାନେ ବଦମାସ। ସେ ସବୁ ଝିଅମାନେ କାହିଁ ବଦମାସ? ତାଙ୍କ ନମ୍ବର ତମ ପୁଅ ଫୋନକୁ କେମିତି ଆସୁଛି? ସେ ବଦମାସ ଝିଅମାନଙ୍କର। ପର ଝିଅକୁ ଖରାପ କହୁଛ, ନିଜ ପୁଅକୁ କେବେ ଦେଖିଛ ତମ?
ମ୍ୟାଡ଼ାମ, କହୁଛନ୍ତି ଆପଣଙ୍କ ସ୍ୱାମୀ ଜଣେ ସାଇକାଟ୍ରିକ ପେସେଣ୍ଟ, ତ ମାନସିକ ସ୍ତରରେ ସେ ଭାଙ୍ଗି ପଡୁଛନ୍ତି, ସେ ଠିକ ସେ ଜାଣି ପାରୁନାହାନ୍ତି।
ମାନସିକ ସ୍ତରରେ ସେ ଭାଙ୍ଗି ନାହାନ୍ତି, ତାଙ୍କ ମାଇଣ୍ଡ ପୁରା ଗୋଟେ କ୍ରିମିନାଲର। ସେ ମାରିବା ପୂର୍ବରୁ ଚିନ୍ତା କରନ୍ତିନି, ସେ କାହାକୁ ବି ମାରିଦେବେ ଛୋଟ ଛୋଟ କଥାରେ ବି। ମାନେ ଛୋଟ ଛୋଟ କଥାରେ, ମାନେ କିଛି କଥା ନଥିବ, ଡ୍ରାଇଭର ମାନଙ୍କୁ ଭାଷା ଭାଷା କହି ଶୋଧନ୍ତି। ସ୍କୁଲ ନେଇକି ଯାଇଛି ପିଟିଏମରେ ମୋତେ ଶୋଧାଶୋଧି କରୁଛନ୍ତି। ସିମ୍ପଲ କଥା ଯେ ମୁଁ କାହିଁକି ଟିଚରଙ୍କୁ କ୍ୱେଶ୍ଚିନ୍ ପଚାରିଲି, ମୋ ଝିଅର ପାଠପଢ଼ା କ'ଣ କେମିତି, ସେ କିଛି ଜାଣନ୍ତିନି, ବହି କ'ଣ ସେ ଜାଣନ୍ତିନି, ସେ ଟ୍ୟୁସନ କୋଉଠି ଯାଉଛି ଜାଣିନାହାନ୍ତି, ସେ ମୋ ଝିଅ ବିଷୟରେ କିଛି ବି ଜାଣିନାହାନ୍ତି। କିନ୍ତୁ ଗୋଟେ ଜିନିଷ ଜାଣିଛନ୍ତି, ମାର ମାର ତାକୁ, ମାର ତାକୁ। କାହିଁକି ନା ବାପା କୁହନ୍ତି ଆମେ ଷଣ୍ଢ ଜନ୍ମ କରିଛୁ, ମାର, କେତେ ମାରିପାରିବ ମାରି ଚାଲ।
ଘରେ ଆପଣ ରହୁଛନ୍ତି, ସେଟା କେତେ ତାଲା ଘର ଅଛି ଆଉ କୋଉ ଜାଗା ରହୁଛନ୍ତି?
ମତେ ସେ ଘରଠୁ ଘୃଣା ହେଇଗଲାଣି। ଗୋଟେ ତାଲା ଘର, ଉପର ଘରେ ରଖେଇ ଦଉନାହାନ୍ତି, ତଳ ଘରକୁ ଆଫିଡେଭିଟ୍ କରି ଭଡ଼ା ଦେଇଛନ୍ତି ଗୋଟେ ଚିଜ୍ କେକ୍ ବାଲାକୁ। ତଳ ଘର ମତେ ଖାଲି କରି ଦଉନାହାନ୍ତି କି ମତେ ରଖେଇ ଦଉନାହାନ୍ତି, ଉପର ଘରେ ରଖେଇ ଦଉନାହାନ୍ତି। ମୁଁ ଯିବି କୁଆଡ଼େ ମତେ କୁହନ୍ତୁ।
ଆନୁମାନିକ ମୂଲ୍ୟ ଘର ଦାମ 50 ଲକ୍ଷ ହବ?
ମୁଁ ଜାଣିନି, ମୁଁ ସତରେ ଜାଣିନି, କାହିଁକିନା ମୋର ସେଥିରେ ଇଣ୍ଟରେଷ୍ଟ ହିଁ ନାହିଁ, ନା ତାଙ୍କ ସୁନାରେ, ନା ତାଙ୍କ ପଇସାରେ, ନା ତାଙ୍କ ପ୍ରପର୍ଟିରେ। ମୁଁ ଏବେ ଅନ୍ ଏୟାର କହୁଛି ମିଡ଼ିଆ ସାମ୍ନାରେ, ମାମା ଯୋଉଦିନ କହିବ ସେଦିନ ସାଇନ୍ କରିଦେବି, ଘର ନେଇଯାଅ, ମୋର ଦରକାର ନାହିଁ। ମତେ ମୁଁ ଯୋଉ 7 ବର୍ଷ ହେଲାଣି ସହିଲିଣି, ଆଉ ଯୋଉ ଜିନିଷ ହେଲାଣି, ମୋ ଝିଅ ଯୋଉ ଟ୍ରମା ଦେଇଗଲାଣି, ତା ଆଗରେ ସେ ପ୍ରପର୍ଟି କିଛି ନୁହଁ।
ସ୍ୱାମୀ ଆପଣଙ୍କ ଶ୍ୱଶୁର ଆପଣଙ୍କ ଉପରେ ନିର୍ଯାତନା କରୁଛନ୍ତି, କେବେଠୁ ଏମିତି?
2021ରୁ, 2019ରୁ।
2019ରୁ ପାଖାପାଖି 6 ବର୍ଷ ହେଲା ଏମିତି ମାଡ଼ ମାରି ଚାଲିଛନ୍ତି, ଆପଣ ସହିପାରୁଥିଲେ?
ନାଇଁ, ମୁଁ 2022ରେ ଥାନା ଯାଇଛି, 6 ପେଜର ଗୋଟେ ଦେଇଥିଲି, କମ୍ପ୍ଲେନ୍ ଦେଇଥିଲି। ସେ କହିଲେ ଏଫଆଇଆର୍ ରେଜିଷ୍ଟର କର। ମୁଁ କହିଲି ନାଇଁ, ମୁଁ ଏଫଆଇଆର୍ ରେଜିଷ୍ଟର କରିବିନି, ମୁଁ କେବଳ କମ୍ପ୍ଲେନ୍ ଦେଉଛି, ଆପଣ ଟିକେ ଡରେଇ ଦିଅନ୍ତୁ ସେ ପିଲାକୁ, ଯେମିତିକି ସେ ଶାନ୍ତିରେ ରହିବ। ମୁଁ ଦୌଡ଼ିକି ଯାଇକି ମୋ ଶାଶୁଙ୍କୁ ବି କହିଥିଲି ଯେ ମମି, ମୁଁ ଡରେଇବାକୁ ଚେଷ୍ଟା କରୁଛି। କଥା ହେଉଛି ମୁଁ ତାଙ୍କ ପାଖକୁ ଦୌଡ଼ୁଥିଲି ଯିଏ ମେନ୍ ଖେଳାଳି ମୋ ଶାଶୁ। ମୋ ଶାଶୁ ସବୁଠି ଅଛନ୍ତି କିନ୍ତୁ କୋଉଠି ନାହାନ୍ତି। ମୋ ଶାଶୁ ସମସ୍ତଙ୍କୁ କହିଛନ୍ତି ମୋ ବିଷୟରେ, କିନ୍ତୁ କାହାକୁ କହିନାହାନ୍ତି ଯେ ଆକ୍ଚୁଆଲି କିଏ କ'ଣ କାଣ୍ଡ କରିଛି। ମୋ ହଜବେଣ୍ଡ ତଳ ରୁମ୍ରେ ଡିଜିଟାଲ ଅଫିସ୍ କରିଛନ୍ତି, ଉପର ଘରେ ଯଦି କ'ଣ ହେଲା ସେ ଜାଣୁଛନ୍ତି କେମିତି? ମୁଁ କେବଳ ଗୋଟେ କ୍ୱେଶ୍ଚିନ୍ କଲି ମୋ ଶାଶୁଙ୍କୁ ଯେ ଉପରେ କ'ଣ ହେଉଛି ମୋ ସ୍ୱାମୀ ଜାଣିଲେ କେମିତି? ନା ଆମେ ଜାଣିନୁ। ସେ କ'ଣ କ୍ୟାମେରା ଲଗେଇଛନ୍ତି? ସବୁ ତ ତମେ କହିଲ ନା। ମୋ ଝିଅ କ'ଣ କହିଲା? ମୋ ଝିଅ ଆକ୍ଚୁଆଲି 3 ଦିନ ତଳେ ମୋ ଝିଅ ଆକ୍ଚୁଆଲି ସ୍କୁଲରୁ ଆସିଥିଲା, ବାଡ଼ରେ ଚଢ଼ିଛି, ସେ ତାର ପଡ଼ିଗଲା, ତାର ଏଗୁଡ଼ା ସବୁ ମାଡ଼ ହେଇଛି। ତ ମୁଁ ତାକୁ ବାଡ଼େଇଲି। ମୁଁ କହିଲି ମୁଁ ଏତେ ଟେନସନରେ ଅଛି, ତୁ କେମିତି ବାଡ଼ରେ ଚଢ଼ୁଛୁ, ଯଦି ପଡ଼ିଯିବୁ ମୋର କ'ଣ ହବ, ମୁଁ ମରିଯିବି ଝିଅ। ସେ ଘରକୁ ଯାଇ ସେଇ କଥା କହିଲା, କହିଲା ବା ମିମି, ଆଉ ଡ୍ରେସଟା ଓହ୍ଲେଇଲା, ଖଣ୍ଡିଆ ଦେଖେଇଲା ସବୁ, ଯେ ମିମି ମୁଁ ଯଦି ମୋ ମାମାକୁ ତମେ ଏମିତି ଟର୍ଚର କରିବ ତାହେଲେ ମୁଁ ଛାତରୁ ଡେଇଁ ପଡ଼ିବି। ଆଜିକାଲି ତ ସମସ୍ତେ ମୋବାଇଲ ଦେଖୁଛନ୍ତି, ମୁଁ କାମ କରିବି ନା ମୋ ଛୁଆକୁ ଖାଲି ଜଗିକି ରହିବି?
ଗୋଟେ କଥା, ବର୍ତ୍ତମାନ ଆପଣ ଏସବୁ ଘଟଣା ପାଇଁ କାହାକୁ ଦାୟୀ କରୁଛନ୍ତି, ଆଉ ଯୋଉ ଥାନାରେ ଅଭିଯୋଗ ଆଣିଥିଲେ, ଅଭିଯୋଗ ଆଧାରରେ ଆପଣଙ୍କୁ ନ୍ୟାୟ ମିଳିବ ତ?
ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଏଇଟା ଦରକାର। ମୁଁ ଡିଭୋର୍ସ ଚାହୁଁନି, ବାର ବାର କହୁଛି। ଯଦି ଡିଭୋର୍ସ ପାଇଁ ଆପ୍ଲାଏ ବି କଲେ କି ଉପରୁ ପ୍ରେସର ବି ଆସିଲା, ମୋତେ ଥାନା କି କଚେରୀରେ ଡକା ହେଲା, କୋର୍ଟ କେସ୍ ହେଲା, ମୁଁ ଡିଭୋର୍ସ ଚାହୁଁନି। ମୁଁ ମୁଣ୍ଡରେ ସିନ୍ଦୁର ନେଇକି ମରିବା ପସନ୍ଦ କରିବି। ଆଉ ମୋର ଏ ସବୁ ନାଟ ପାଇଁ ମୋ ଶାଶୁ ଶ୍ୱଶୁର ଦାୟୀ। ମୋ ଶାଶୁ ଶ୍ୱଶୁର ନ ଚାହିଁଥିଲେ ମୋ ସ୍ୱାମୀର ଏତେ ସାହସ ହେଇନଥାନ୍ତା। ମୋ ସ୍ୱାମୀକୁ ସାହସ ଦବା ଲୋକ ହେଉଛନ୍ତି ମୋ ଶାଶୁ ଶ୍ୱଶୁର, ଆଉ ସେମାନଙ୍କୁ ବି ଚାପିବାର ସାହସ ଥିଲା ମୋ ନଣନ୍ଦଙ୍କର, ମୋ ନଣନ୍ଦ କଲେନି। ଯଦି କରିଥାନ୍ତେ ଏତେ ନାଟ ହେଇନଥାନ୍ତା। ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ସବୁବେଳେ କହିଛନ୍ତି ଚୁପ୍ ରହିଯାଅ, କିଛି କୁହନି। ତାଠୁ ବେଟର ଆଇଡ଼ିଆ ସେ କ'ଣ କଲେ, ମୋଠୁ ମୋ ପୁରା ଦୂରେଇ ଗଲେ, ମୋ ସହିତ ସମ୍ପର୍କ ରଖିଲେନି, ମୋତେ ତାଙ୍କ ଘରକୁ ଡାକନ୍ତିନି। ସୋସିଆଲ ଲାଇଫ୍ ମୁଁ କୋଉଠି କେବେ, ମୋତେ ପୁଣି ପ୍ରେସର ଦିଆହେଇଥିଲା କି ମାମା ତୋ ଭାଉଜ ବୋଲି କୋଉଠି କହିବୁନି। ମୁଁ କହିନି। ମୋର ଅଧା ସାଙ୍ଗ ଅଧା ଲୋକ ଜାଣନ୍ତିନି କି ମୁଁ ମାମା ମିଶ୍ରଙ୍କ ଭାଉଜ। ମୁଁ ନିଜକୁ ସେମିତି କେବେ ବି ରଖିନି କି ତାଙ୍କ ନାଁ ନେଇକି ବି କୋଉଠି କିଛି ପବ୍ଲିସିଟି ପାଇବାକୁ ଚେଷ୍ଟା ବି କରିନି। ମୁଁ ପ୍ରଥମ ଥର ସାମ୍ନାକୁ ଆସିଲି ଆଉ ଏଇଟା ମୋର ଶେଷ ଥର। ଆପରେ ଯଦି ମୋତେ ନ୍ୟାୟ ନ ମିଳିଲା କରିବି, ଆଉ ମୁଁ ସେଇ ଘରେ ହିଁ କରିବି ଯୋଉ ଘର ଝିଅକୁ ଦବ କହିକି ମୋ ଜୀବନ ଖାଇଛ, ମୁଁ ସେଇ ଘରେ ହିଁ କରିବି। ଆଉ ମୋ ଝିଅକୁ ଆଣିଛି ନିଜେ, ନେଇକି ବି ଯିବି ନିଜେ। ମୁଁ କାହା ହାତରେ ମୋ ଛୁଆକୁ ଛାଡ଼ିବିନି।
ଶେଷ ପ୍ରଶ୍ନ ଯେ ଆପଣଙ୍କ ସ୍ୱାମୀ କହୁଛନ୍ତି ଯେ ମାନେ ମାନସିକ ସ୍ତରରେ ବିକାରଗ୍ରସ୍ତ ଅଛନ୍ତି, ତ ସିଏ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ମେଡିସିନ ଖର୍ଚ୍ଚ, ଡକ୍ଟର ଖର୍ଚ୍ଚ, ଏ ସମସ୍ତ ହେଲେ ଆପଣ ଠିକ ଇଏ ରହିବେ?
ମୋ ହଜବେଣ୍ଡ ନିଶାଗ୍ରସ୍ତ। ମୋ husband bipolar disease patient. Bipolar disease in the sense he is not unstable all the time. ସେ ବେଳେବେଳେ ତାଙ୍କର ସେ ଷ୍ଟ୍ରୋକ୍ ଦିଏ। ମୁଁ ଅଛି, ମୁଁ ରହିଛି, ମୁଁ ରହିବି, କିନ୍ତୁ ମୋ ପାଇଁ କିଏ ଅଛି? କିନ୍ତୁ ସେ ପିଲା କୌଣସି ଡିସିସନ୍ ଠିକ୍ରେ ନିଅନ୍ତିନି, ସବୁବେଳେ ଭୁଲଭାଲ ଡିସିସନ୍ ନିଅନ୍ତି। ଆଉ ତାଙ୍କ ବାପା ମୁଛ ମୋଡ଼ନ୍ତି ଯେ ମୋ ପୁଅ ତାଡ଼ିଦେଲା। ତୁମ ପୁଅ ତାଡ଼ିନି, ତୁମ ପୁଅ କାହାକୁ ହଇରାଣ କରୁଛି।
ତାଡ଼ନି ନିଶ, ତମ ପୁଅ କାହାକୁ ହଇରାଣ କରୁଛି। ତୁମକୁ ବାପା ମା ହିସାବରେ ଗୋଟେ ଜାବଡା ମାରିବା କଥା ଯେ ମୋ ପୁଅ କାହାକୁ ହଇରାଣ କରୁଛି। ପର ଝିଅକୁ ଘରେ ନେଇ କେତେଟା ଝିଅଙ୍କୁ, ସେଇ ଯୋଉ ପରିସ୍ମିତା ନନ୍ଦ, ସେ ପିଲାଟି ବି ହଇରାଣ ହେଇଛି, ସେ ପିଲାଟି ବି ଆଜି ଡିଷ୍ଟର୍ବ ଅଛି ଏଇମାନଙ୍କ ଯୋଗୁରୁ, ବହୁତ କଲବଲ କରିଛନ୍ତି।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ ଓଡ଼ିଆ ସିନେ ଜଗତର ଯେ ନାୟିକା ଅଛନ୍ତି ମାମା ମିଶ୍ର, ତାଙ୍କ ଭାଉଜ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ କେବେ ହେଲେ ମାମା ତାଙ୍କ ଘରେ ଯେଉଁ କଳି ଥିଲା, ପାଖାପାଖି 2019 ମସିହାରୁ ଏ ଘରେ ବିଶୃଙ୍ଖଳା ହେଉଛି, ସ୍ୱାମୀ, ଶ୍ୱଶୁର, ଶାଶୁ ମାନସିକ ଓ ଶାରୀରିକ ସ୍ତରରେ ତାଙ୍କ ବୋହୂକୁ ନିର୍ଯାତନା ଦେଉଛନ୍ତି, କିନ୍ତୁ ମାମା ନଣନ୍ଦ ହିସାବରେ କେବେ ଚାହିଁନାହାନ୍ତି ସମାଧାନ କରିବାକୁ। କିନ୍ତୁ ଗୋଟିଏ ବଡ଼ କଥା ଯେ ମାମା ବି ମଧ୍ୟ ଅଭିଯୋଗ, ମାମା ମଧ୍ୟ କହିଛନ୍ତି ତାଙ୍କ ଭାଉଜକୁ ଯେ ତୁ କେବେ ହେଲେ ମୋ ନାଁ କୋଉଠି ଉଠେଇବୁ ନାହିଁ, କାହିଁକି ନା ସେ ଜଣେ ସେଲିବ୍ରିଟି। ଏବଂ ଏହା ସହିତ ଯୋଉ ଘର ଅଛି ସେ ନିହାତି ଭାବେ ଆଲୋଚନା କରିବା।
ମାମା ନୁହଁ, ମୋ ଶ୍ୱଶୁର କହିଛନ୍ତି ଯେ କେବେ ବି ମାମା ନା କୋଉଠି ଉଠେଇବୁନି କି ସେ ତୋ ନଣନ୍ଦ ବୋଲି କିଛି କହିବୁନି, କାହିଁକିନା ତୋ ସହିତ ମୋ ମାମାଙ୍କର ତାଙ୍କ ନଣନ୍ଦଙ୍କ ପୁଅ ବାହାଘର ହେଲା, ସେ ଆସିଲେ ଡାକିବାକୁ, ମୋ ଶାଶୁ ଶ୍ୱଶୁର ଗଲେ ଲୁଚିକି। ମୁଁ ଯେତେବେଳେ ଜାଣିଲି ବହୁତ କାନ୍ଦିଲି। ମୁଁ କହିଲି ମମି ମୋତେ ନେଲନି, ମୁଁ ପା ତମ ଭାଉଜ। ନା ତୋର କେମିତି ସେ ସମ୍ପର୍କ ହେଲା, ସେ ତ ତୋର ବନ୍ଧୁ ନୁହେଁ, ସେ ମୋ ଝିଅ, ତୋ ବନ୍ଧୁ କେମିତି ହେଲା? ଇଏ କେମିତିଆ ନୂଆ ସମ୍ପର୍କ ତିଆରି ହେଲା ଯେ ତମ ଝିଅ ମୋର ନଣନ୍ଦ ନୁହେଁ, ତମ ଝିଅ ସେଲିବ୍ରିଟି ବୋଲି। ଧି କେମିତିଆ ସେଲିବ୍ରିଟି ସବୁ ବେ, ତମମାନେ ସେଲିବ୍ରିଟି ବୋଲି ପର ଝିଅର କିଛି ରଖିନ। ମୁଁ ସିରିୟସଲି କହୁଛି, you all celebrities are bullshits.
ଦେଖୁଥିଲେ ଚିତ୍ର ଯେ କେଉଁଭଳି ଭାବେ ମାମା ମିଶ୍ରଙ୍କ ତାଙ୍କ ବାପା ମଧ୍ୟ ଗୋଟିଏ ତରଫ କହିଛନ୍ତି ତାଙ୍କ ବୋହୂଙ୍କୁ ଯେ କେବେ ହେଲେ ମୋ ଝିଅ କଥା ଉଠେଇବୁନ ବାହାରେ, କାହିଁକିନା ତାଙ୍କ ଝିଅ ଜଣେ ସେଲିବ୍ରିଟି ଅର୍ଥାତ୍ ଅଭିନେତ୍ରୀ ଅଲିଉଡ଼ ଜଗତର। ଏବଂ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ସେ ମାନସିକ ଶାରୀରିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କ ସ୍ୱାମୀ ଜଣେ ନିଶାଗ୍ରସ୍ତ ଅବସ୍ଥା ରହୁଛନ୍ତି ସବୁବେଳେ ଏବଂ ତାଙ୍କ ଶ୍ୱଶୁର ମଧ୍ୟ ଏଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଶାଶୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ଏଭଳି ଖରାପ ବାଟକୁ ଯିବାକୁ। କିନ୍ତୁ ଆଜି ଜଣେ ଅସହାୟ ମହିଳା ହେଇକି ସିଧା ଛିଡ଼ା ହେଇଛନ୍ତି, କ'ଣ କରିବେ କ'ଣ ନାହିଁ। 2019 ମସିହାରୁ ବର୍ତ୍ତମାନ ଘଟଣା 2025, ପାଖାପାଖି 6 ବର୍ଷ ହେବ ଶାରୀରିକ ମାନସିକ ସ୍ତରରେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇକି ସେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ଏବଂ ଗୋଟିଏ କଥା କହୁଛନ୍ତି, ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ନିଶ୍ଚିତ ଭାବେ ମୋ ଜୀବନ ହାରିବି ଏବଂ ଝିଅକୁ ମଧ୍ୟ ନେଇଯିବି। ଏଥିପାଇଁ ସ୍ୱତନ୍ତ୍ର ତାଙ୍କ ଶାଶୁ, ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ମଧ୍ୟ ଦାୟୀ ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।